ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ଭଦ୍ରକ, ଆରଡ଼ି, ତିହିଡ଼ି ସମେତ ଧାମନଗର ଅଞ୍ଚଳରେ ଲଘୁଚାପ ପ୍ରଭାବରେ 2 ଦିନ ହେଲା ଲାଗି ରହିଛି ବର୍ଷା। ଲଗାଣ ବର୍ଷାରେ କ୍ଷେତ ଓ ଖଳାରେ ଭିଜୁଛି ଅମଳ ହୋଇଥିବା ପାଚିଲା ଧାନ। ସରକାରୀ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ଚାଷୀ। ପାଚିଲା ଧାନକୁ କିପରି ବର୍ଷା ଦାଉରୁ ରକ୍ଷା କରିବେ ସେ ନେଇ କିଏ ପଲିଥିନ୍ ଢାଙ୍କୁଛି ତ ଆଉ କିଏ ବସ୍ତାରେ ଧାନକୁ ସାଇତିଛି। ଗତକାଲି ଓ ଆଜି ସକାଳୁ କୋହଲା ପାଗ ସହିତ ଲଗାଣ ବର୍ଷା ଲାଗି ରହିଥିବାରୁ ଅନେକ ସ୍ଥାନରେ ଧାନ ଭିଜିବା ସହ କ୍ଷେତରେ ପାଣି ଜମିବାରେ ଲାଗିଛି। ଫଳରେ କ୍ଷେତରେ ଧାନ କଟା ହୋଇ ପଡ଼ି ରହିଥିବାରୁ ଗଜା ହେବାର ଆଶଙ୍କା ସୃଷ୍ଟି ହୋଇଛି।
ତେବେ ଦାଉ ସାଧୁଛି ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ଯରେ 2 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ଧାନ ଅମଳ ବେଳକୁ ଅଦିନିଆ ବର୍ଷା ଦେଖି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, ଯାହାର ପ୍ରଭାବ ଭଦ୍ରକ ଜିଲ୍ଲା ଆରଡ଼ି, ତିହିଡି ସମେତ ଧାମନଗର ଅଞ୍ଚଳରେ ବି ଦେଖିବାକୁ ମିଳିଛି। ପାଚିଲା ଧାନକୁ କିପରି ବର୍ଷା ଦାଉରୁ ରକ୍ଷା କରିବେ ସେଥିପାଇଁ କିଏ ପଲିଥିନ୍ ଢାଙ୍କୁଛନ୍ତି ତ ଆଉ କିଏ ବସ୍ତାରେ ଧାନକୁ ସାଉତୁଛି। ଯାଜପୁରରେ ମଧ୍ୟ ଏକର ଏକର ଜମିରେ ଧାନ ଭିଜୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ମୁନିଗୁଡ଼ାରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ କିପରି ସୁରକ୍ଷା ଦେବେ ସେ ନେଇ ଚିନ୍ତାରେ ଅଛନ୍ତି। କଟକ ନିଆଳିରେ ଶହ ଶହ ହେକ୍ଟର ଜମିରେ ହୋଇଥିବା ଧାନ ଫସଲ ପାଣିରେ ଭିଜୁଛି। ବର୍ଷକର ରୋଜଗାର ଆଖି ଆଗରେ ନଷ୍ଟ ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ସ୍ଥିତି ସମାନ ଦେଖିବାକୁ ମିଳିଛି। ତେବେ ସବୁଠି ସମାନ ସ୍ଥିତି ଆପଣ ଦେଖିପାରୁଛନ୍ତି। ଭଦ୍ରକ କଥା କୁହନ୍ତୁ, ଆସିକା, ଯାଜପୁର, କାମାକ୍ଷାନଗର, କଟକ ନିଆଳି, ମୁନିଗୁଡ଼ା ସବୁଠି ସମାନ ସ୍ଥିତି। ଦାଉ ସାଧୁଛି ବର୍ତ୍ତମାନ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 2 ଦିନ ହେଲାଣି ଏଭଳି ଲଗାଣ ବର୍ଷା ଲାଗି ରହିଛି। ଧାନ ଅମଳ ସମୟ ଯେହେତୁ ଅଦିନିଆ ବର୍ଷା, ତେଣୁକରି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଭଦ୍ରକ ଜିଲ୍ଲାର ଆରଡ଼ି କଥା କୁହନ୍ତୁ, ତିହିଡ଼ି, ଧାମନଗର ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ପାଚିଲା ଧାନକୁ କିପରି ବର୍ଷା ଦାଉରୁ ସେମାନେ ରକ୍ଷା କରିବେ ସେ ନେଇ ସେମାନେ ଏବେ ଚିନ୍ତାରେ ଅଛନ୍ତି, ପଲିଥିନ୍ ଢାଙ୍କୁଛନ୍ତି। ଏବଂ ଯାଜପୁରରେ ମଧ୍ୟ ସମାନ ଚିତ୍ର, ଏକର ଏକର ଜମିରେ ଧାନ ଭିଜୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ମୁନିଗୁଡ଼ାରେ ମଧ୍ୟ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ କିପରି ସୁରକ୍ଷା ଦେବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। କଟକ ନିଆଳିରେ ମଧ୍ୟ ସମାନ ଅବସ୍ଥା। ହେକ୍ଟର ହେକ୍ଟର ଚାଷ ଜମିରେ ହୋଇଥିବା ଧାନ ଫସଲ ଏବେ ପାଣିରେ ଭିଜୁଛି ଏବଂ ବର୍ଷକର ରୋଜଗାର ଯେହେତୁ ଆଖି ଆଗରେ ନଷ୍ଟ ହୋଇଯାଉଛି, ତାକୁ ଦେଖି ସେମାନଙ୍କ ମୁଣ୍ଡରେ ଚଡ଼କ ପଶିଛି। କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ସ୍ଥିତି ସମାନ ଦେଖିବାକୁ ମିଳୁଛି। ଚାଷୀଙ୍କ ମୁଣ୍ଡରେ ଚିନ୍ତା ପଶିଛି, କିଭଳି ପାଚିଲା ଧାନକୁ ସେମାନେ ସୁରକ୍ଷା ଦେବେ, କିଭଳି ଅମଳ ପୂର୍ବରୁ ଯେଉଁ ବର୍ଷା ହୋଇଛି ତାକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ଭଦ୍ରକ, ଆସିକା, ଯାଜପୁର, ମୁନିଗୁଡ଼ା, କାମାକ୍ଷାନଗର, ନିଆଳିରେ ଇଏ ଚିତ୍ର ଦେଖିପାରୁଛନ୍ତି। ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବର୍ଷା ଉଜାଡ଼ି ଦେଇଛି ପାଚିଲା ଧାନ ଫସଲ, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏଇଥିପାଇଁ କିଭଳି ସେମାନେ ନିଜ ଫସଲକୁ ବଞ୍ଚାଇବେ, କାରଣ ବର୍ତ୍ତମାନ ଅଦିନିଆ ବର୍ଷା, ଲଗାଣ ବର୍ଷା ସେମାନଙ୍କର ଚାଷ ଉଜାଡ଼ି ଦେଇଛି।
ସୋନାଲି, ଯେଉଁଭଳି କହୁଥିଲେ ଆମ ପ୍ରତିନିଧି ଶତ୍ରୁଘ୍ନ ଏବଂ ପାଣିପାଗ ବିଭାଗର ଯାହା ଖବର ରହିଛି ଯେ ପଶ୍ଚିମା ଝଡ଼ ବି ତାର ସକ୍ରିୟତା ବର୍ତ୍ତମାନ ଦେଖିବାକୁ ମିଳୁଛି ଅବପାତ ସହିତ, ଏବଂ ଏ ଝିପିଝିପି ବର୍ଷା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପରେ ଟିକିଏ କମିପାରେ। 23-24 ବେଳକୁ ମଧ୍ୟ ଇଏ ବର୍ଷା ପୁଣି ଥରେ ଦେଖାଦେବ, ଯେଉଁ କଥା ପାଣିପାଗ ବିଭାଗର ସୂଚନା ରହିଛି। ଏବଂ ଯଦି ବର୍ଷା ସମ୍ପୂର୍ଣ୍ଣ ଭାବରେ ନ ଛାଡ଼େ ତାହେଲେ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଯେତେବେଳେ ଅମଳର ବେଳ, ଆମେ ପୂର୍ବ ଓଡ଼ିଶା କଥା ଦେଖିବା, ଉତ୍ତର ଓଡ଼ିଶାର କିଛି ଅଂଶ, ଦକ୍ଷିଣ ଓଡ଼ିଶା, ଯଦିଓ ପଶ୍ଚିମ ଓଡ଼ିଶାରେ ଅମଳ ସରିଛି, କିନ୍ତୁ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଅଂଶ ଯଦି ଆମେ ଦେଖିବା, ଏବେ ଲୋକଙ୍କର ବିଲରେ ଧାନ କଚଡ଼ା ପଡ଼ିଛି, ଲୋକେ ଧାନ ଅମଳ କରିଛନ୍ତି, କେହି କେହି ଖଳାକୁ ମଧ୍ୟ ଆଣିନାହାନ୍ତି ଏବଂ ଯେଉଁମାନେ ଧାନ ଅମଳ କରିନାହାନ୍ତି ବା ଧାନ କାଟି ନାହାନ୍ତି ସେମାନଙ୍କ ଜମିରେ ଯଦି ବା ପାଣି ମାଡ଼ିକି ରହୁଛି ତାହେଲେ ନିଶ୍ଚିତ ଭାବରେ ଧାନ କେଣ୍ଡା ଆଦି ପାଣି ସଂସ୍ପର୍ଶରେ ଆସୁଛି ବା ଧାନ କେଣ୍ଡା ଆଦି ପଡ଼ିଯାଉଛି, ତାହେଲେ ଗଜା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏ କ୍ଷେତ୍ରରେ ଚାଷୀଟିଏ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ କଥା, କାରଣ ବର୍ଷ ଯାକର ସେ ଯେଉଁ ପରିଶ୍ରମ, ଇଏ ଅମଳ କରିବାର ବା ଖୁସି ସମୟର ବେଳ, ଏ ସମୟରେ ଯଦି ଚାଷୀ ଅମଳ ନ କରିପାରିବ ତାହେଲେ ଚାଷୀ ଚିନ୍ତା ବ୍ୟକ୍ତ କରିଛି। ଏବଂ ସରକାର ମଧ୍ୟ କହିଛନ୍ତି ଫେବୃଆରୀ ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିବ। ଅମଳ ହେଲେ ସିନା ଚାଷୀ ଧାନ ଗଣ୍ଡିକ ନେଇ ମଣ୍ଡିକୁ ଯିବ, କିନ୍ତୁ ଯେତେବେଳେ ଚାଷୀର ଅମଳ ସମୟରେ ବର୍ଷା ଦାଉ ସାଉଛି, ବର୍ଷା ମାଡ଼ ହୋଇଛି ଧାନ, ତାହେଲେ ଇଏ ଧାନ ବର୍ଷା ମାଡ଼ ହେଲେ FAQ ମାନର କଥା ଯେଉଁ ସରକାର କହୁଛନ୍ତି ଏଥିରେ ମଧ୍ୟ ପରିବର୍ତ୍ତନ ଆସିବ। FAQ ମାନରେ ନିଶ୍ଚିତ ଭାବରେ ଚାଷୀର ଧାନ କାଟ ଖାଇଯିବ, ସେଇ ମାନର ଧାନ ଆଉ ଦେଖିବାକୁ ମିଳିବନି। କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ, ଯଦି ବର୍ଷା ଆଜି ସନ୍ଧ୍ୟାଠୁ ଟିକିଏ କମୁଛି ତାହେଲେ କିଛି ମାତ୍ରାରେ ମଧ୍ୟ ଇଏ ଧାନକୁ ଚାଷୀ ଅମଳ କରିପାରିବେ ଚାଷୀ।
ଅଧିକ ଆଲୋଚନା କରିବା, ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବାଜୀ, ଗୋଟେ ପଟେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଏଭଳି ବର୍ଷା ଲାଗି ରହିଛି ଯାହାକି ଚାଷୀମାନେ ବର୍ତ୍ତମାନ ମୁଣ୍ଡ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷୀମାନେ କିଭଳି ଭାବରେ ତାଙ୍କର ଯୋଉ ଅମଳ ହେଇଥିବା ଧାନ କିଭଳି ଭାବରେ ତାଙ୍କ ସାଇତି ରଖିବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଯଦି ଦେଖିବା, ଯଦି ଚାଷୀମାନଙ୍କର ଯୋଉ ଖଳାରେ ରହିଛି ଧାନ, ସିଏ ମଧ୍ୟ ଯୋଉ ଗଜାଡ଼ି ଦିଆଯାଇଥିଲା ସେ ମଧ୍ୟ ଧାନ ଭିଜୁଛି ଏବଂ ପାଚିଲା ଧାନ ଯେହେତୁ ଅମଳ କରିକି ଆଣିଥିଲେ, ଯୋଉମାନେ ଧାନକୁ ଅମଳ କରିସାରିଥିଲେ ସିଏ ମଧ୍ୟ ଘର ଆଗରେ ଥିଲା, ତାହା ମଧ୍ୟ ଭିଜୁଛି। ଏବଂ ଯଦି କହିବା କ୍ଷେତ ଏବଂ ଖଳାରେ ଉଭୟ ସ୍ଥାନରେ ବର୍ତ୍ତମାନ ଧାନ ଭିଜୁଛି ଏବଂ ଧାନ ଗଜା ହେବା ଆଶଙ୍କା ମଧ୍ୟ ଯାହା ଚାଷୀମାନଙ୍କ କତିରୁ ଯାହା ପ୍ରତିକ୍ରିୟା ନେଉଥିଲେ, ଚାଷୀମାନେ ଯାହା କହୁଥିଲେ ମଧ୍ୟ ଉଭୟ ସ୍ଥାନରେ ମଧ୍ୟ ଧାନ ଗଜା ହେବା ଆଶଙ୍କା ଦେଖାଦେଇଛି। ଧାନ ଏଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଯୋଉ କ୍ଷେତରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚରୁ ପାଣି ବର୍ତ୍ତମାନ ଲହଡି ଭାଙ୍ଗୁଛି। ଏବଂ ଯଦି ଗତ 2 ଦିନ ଧରି ଦେଖିବା, ଲଘୁଚାପ ପ୍ରଭାବରେ ବର୍ଷା ଏଭଳି ଭାବରେ ଲାଗି ରହିଛି ଯାହାକି ବର୍ତ୍ତମାନ ଯଦି ବର୍ଷା ଏଭଳି ଲାଗି ରହେ, ଆଉ ଦିନେ ଦିନ ଲାଗି ରହେ, ନିଶ୍ଚିତ ଭାବେ ଧାନ ସମ୍ପୂର୍ଣ୍ଣ ଭାବେ କ୍ଷତି ହେବ ଏବଂ ଧାନ ଅମଳ କରିବା ବା ଆଉ ତାକୁ ସାଇତି ରଖିବା ତାକୁ ବର୍ତ୍ତମାନ କଷ୍ଟକର ହେବ। ଯଦି ଅନ୍ୟପଟେ ଦେଖିବା, ଯଦି ସରକାରଙ୍କ ମଣ୍ଡି ଖୋଲା ଯାଇନଥିବାରୁ ବର୍ତ୍ତମାନ ଚାଷୀମାନେ ମଧ୍ୟ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦି ଆଗୁଆ ଯେଭଳି ଭାବରେ ପ୍ରସ୍ତୁତ ଥିଲେ ସରକାର, ଯଦି ମଣ୍ଡି ଖୋଲା ଯାଇଥାନ୍ତା, ନିଶ୍ଚିତ ଭାବେ ଯୋଉ ଅମଳ ଯେତିକି ଧାନ ଅମଳ କରିସାରିଥିଲେ ସେଟାକୁ ମଧ୍ୟ ବିକ୍ରି କରିପାରିଥାନ୍ତେ ଏବଂ ମଣ୍ଡିରେ ନେଇ ଦେଇପାରିଥାନ୍ତେ। ଯଦି ଦେଖିବା, ଯଦି ଯୋଉ ଧାନ ଯୋଉ ଅମଳ ହେଲା ପରେ ଯୋଉ ଧାନକୁ ବର୍ତ୍ତମାନ ସାଇତି ରଖିବା ବେଳେ ଯଦି ପଲିଥିନ କଥା କହିବା, ଆବଶ୍ୟକ ଚାଷୀମାନଙ୍କ ଯେତିକି ଧାନ କ୍ଷେତରୁ ଆଣିଛନ୍ତି ସେଥିପାଇଁ ପଲିଥିନ ସେତିକି ଆବଶ୍ୟକ ନାହିଁ, ସେତିକି ମଧ୍ୟ ବସ୍ତା ନାହିଁ ପାଖରେ। ଏବଂ ତରବରିଆ ହେଇ ଯଦି ଧାନ କ୍ଷେତରୁ ଉଠାଉଛନ୍ତି, ନିଶ୍ଚିତ ଭାବେ ଯେତିକି ଦେଖିବା ଧାନ ଦେଖିବା ପାଣି ଝରୁଛି ଏବଂ ଧାନ ଏକ ପ୍ରକାର କ୍ଷେତରେ ଲହଡି ଭାଙ୍ଗୁଛି, ପାଣି ଲହଡି ଭାଙ୍ଗୁଛି।
ଧନ୍ୟବାଦ ବାବାଜୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।